ମନ୍ଦିରରେ ପୁଣି ଶଙ୍ଖନାଦ ଶୁଭିଲା, ପ୍ରେମ ଓ ଭରସାର ଧ୍ୱନି କମ୍ପିଲା। ଶୁଭ ସାହାନାଇ ବାଜି ମିଛ ଉପରେ ସତ୍ୟର ହେଲା ଜୟ। ଦୂର ହେଇଗଲା ମନରୁ ଭୟ।
ବନ୍ଦ କର, ବନ୍ଦ କର ଏ ନାଟକ, ଆଉ ବନ୍ଦ କର ତୋ ଡ୍ରାମା।
ଆଈ, ତମେ ରୁହ, ତାକୁ ତ ମୁଁ ଦେଖୁଛି। ଏଇ, ତୁ ମତେ ଚାପୁଡ଼ା କଣ ପାଇଁ ମାରିଲୁ ବେ?
ମୁଁ ତତେ ଚାହିଁଲେ ବି ଚାପୁଡ଼ା ମାରିପାରିବିନି ରୁହି। ମତେ ତ କିଛି ବି ଦେଖାଯାଉନି, ଲାଗୁଛି ବୋଧେ ତୁ ମଝିରେ ପଶି ଆସିଥିବୁ। ଆଉ ମଝିରେ ପଶିଲେ କ'ଣ ହୁଏ ତୁ ତ ଭଲ ଭାବରେ ଜାଣିଥିବୁ, ସେଇଥିପାଇଁ ବୋଧେ ତୋତେ ଚାପୁଡ଼ାଟା ବସିଗଲା।
ମିଛେଇ, ଧୋକାବାଜ, ତତେ ମୁଁ ଆଜି।
ରହିଯାଅ କାମିନୀ, କଥାକୁ ଆଉ ବେଶୀ ଆଗକୁ ବଢ଼ାଅନି। ଲୋକମାନେ ହଜାର କଥା ଶୁଣିବେ।
କାମିନୀ ଦେବୀ, ଆପଣଙ୍କ ବହୁତ ବହୁତ ବୁଦ୍ଧିମାନ। ସତରେ କେତେ ସୁନ୍ଦର କାହାଣୀ ଶୁଣେଇଲେ। ୟାକୁ କୁହନ୍ତି ଅସତ୍ୟ ଉପରେ ସତ୍ୟର ଜୟ। ସତରେ ଚିକି, ସବୁ ନାରୀମାନଙ୍କର ତୁମେ ହିଁ ସାହସ। ତମେ ଏ କାହାଣୀ ଭିତରେ ଆମକୁ କହିଦେଲ ଯେ ଅନ୍ୟାୟ ଅସତ୍ୟ ଯେତେ ଷ୍ଟ୍ରଙ୍ଗ ହଉ ପଛେ, ହେଲେ ସତ ଆଗରେ ତାକୁ ମୁଣ୍ଡ ନଇବାକୁ ପଡ଼ିଥାଏ।
ଧନ୍ୟବାଦ। ଇଂଲିଶ ମିଡ଼ିୟମ, ତମକୁ ମୋ ଏ କାହାଣୀଟା କେମିତି ଲାଗିଲା?
ଲୁହ ସିନା ନୁହେଁ ଏତେ ଭାରି, ହେଲେ ହାଲକା ଲାଗେ ଗାଲେ ଛାରି।
ତୁ ଥରେ କାନ୍ଦିଲେ, ଯେତେ ଦୂରେ ଥିଲେ ଦେବି ମୁଁ କାନି ବଢ଼ି। ଦୁନିଆକୁ ଆସିଛି ମୋ ସାଥୀ ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ରୁହି, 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 ରୁହି।
କଣ ପାଇଁ ଚିଲଉଛୁ? କଣ ରୁହି ରୁହି? ହାଁ, ନା ଦେଲା ଭଳିଆ ଡାକୁଛୁ ମତେ। ଆଉ
ନେ, ଏ ପାଣି ପିଇଦେ।
ତେବେ ଦେଖାଯାଉନଥିଲା। ତାହେଲେ ଜୁସ୍ ଗ୍ଲାସଟା କେମିତି ଦେଖାଗଲା ତତେ? ହଁ,
ମତେ ତ ଦେଖାଯାଉନି, ମତେ ଲାଗିଲା ସେଠି ପାଣି ଥିଲା ବୋଲି, ହେଲେ ସେଠି ଜୁସ୍ ଥିଲା। ଆଚ୍ଛା, ଭଲ ହେଲା ତୁ ମତେ କହିଦେଲୁ। ହେଲେ ମତେ ଲାଗୁଛି ତୁ ବି ବୋଧେ ଅନ୍ଧୁଣୀ ହେଇଗଲୁଣି, କାହିଁକି ନା ମୁଁ ଗଲାବେଳେ ଟେବୁଲ ସହ ଧକ୍କା ହବା ତୁ ତ ଦେଖିଥିବୁ। ଆରେ ଦେଖିଛୁ ନା ନାଇଁ କହୁନୁ?
ମୁଁ ବାସ୍ ପଚାରୁଛି ଯେ ତତେ ଗ୍ଲାସଟା କେମିତି ଦେଖାଗଲା। ମତେ ଏଠି ଆସି ଏତେ ଷ୍ଟୋରି ଶୁଣାନା, ହେଲା?
ଆରେ ସେ କଥା କ'ଣ କି, ମୁଁ ଗଲାବେଳେ ଯୋଉ ଟେବୁଲରେ ଧକ୍କା ହେଇଗଲି, ସେଇଠି କିଛି ପାଣି ବୁନ୍ଦା ମୋ ହାତରେ ପଡ଼ିଗଲା। ସେଥିପାଇଁ ମତେ ଲାଗିଲା ପାଣି ଗ୍ଲାସ୍ ସେଇଠି ଆଖପାଖରେ କୋଉଠି ହିଁ ଥିବ।
କିନ୍ତୁ ମତେ ତ ଶୋଷ ଲାଗୁନି।
ଏ ଜୁସ୍ ଶୋଷ ମେଣ୍ଟିବା ପାଇଁ ନୁହେଁ ରୁହି, ତୋ ନିଆଁ ଲିଭେଇବା ପାଇଁ, ଯୋଉଟା ତୋ ମନରେ ଜଳୁଛି। ପିଇଦେ ପିଇଦେ, ଟିକେ ଶାନ୍ତି ମିଳିବ ତୋତେ। ଆରେ ମା, ଦେଖିକି ଭାଉଜ, ଧୀରେ ଧୀରେ।
ମୋ ମୁଣ୍ଡଟା ତ ଖରାପ କରି ରଖିଛି।
ମୁଁ ଜାଣିଛି ରୁହି, ତୁ ବହୁତ ତଳକୁ ଖସି ଯାଇଛୁ। ଏମିତି ବାରମ୍ବାର ପଡ଼ି ପ୍ରମାଣ ଦେବା କିଛି ବି ଦରକାର ନାହିଁ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ମତେ ତୁ ଚାପୁଡ଼ା ମାରିଲୁ, ଜୁସ୍ ବି ପିଇବାକୁ ଦେଲୁ ସେତେବେଳେ, ଏବେ ପଡ଼ିଲା ବେଳକୁ ଧରିଦେଲୁ ତୁ ମତେ। ହଁ, ତୁ ଏବେ ଏବେ ଅନ୍ଧୁଣି ହେଇଥିଲୁ। ତୁ ଏତେ ଜଲ୍ଦି ଏକ୍ସପର୍ଟ ଅନ୍ଧୁଣି ବି ହେଇଗଲୁ? ଆଁ, କେମିତି ବେ?
ହେ ମମି, ଲାଗୁଛି ରୁହି ତା ମିଛକୁ ଲୁଚେଇବା ପାଇଁ ଏବେ ସବୁଠୁ ତଳକୁ ଖସି ଯାଇଛି।
ଏବେ ତ ମୁଁ ତତେ ଖାଲି ଅନ୍ଧୁଣୀ କରୁଛି, ଆଉ ଦିନେ ତତେ କାଲୁଣୀ ବି କରିଦେବି। ଆଉ ଅସଲି ସିଆର ଯୋଉ ସତ ମୁଁ ଜାଣିଛି, ଆଉ ତତେ ଚିଲ୍ଲେଇ କହିଲେ ବି ତୁ କିଛି ଶୁଣିପାରିବୁନି, ବୁଝିଲ?
ଶୁଣିବି, ଆଉ ଏବେ ହିଁ ଶୁଣିବି।
ଥାଉ ରୁହି, ସତ କହିବା ପାଇଁ ନା ସାହସ ଦରକାର, ଯାହା ତୋ ପାଖରେ ଜମା ବି ନାହିଁ। ସେ ସବୁ ତୋ ଦ୍ୱାରା ଜମା ବି ହେଇପାରିବନି। ତୁ ଖାଲି ବଡ଼ ବଡ଼ କଥା କହିବା ଜାଣିଛୁ। ମତେ ତ ଲାଗୁଛି ଅସଲି ସିଆ କିଏ ତୁ ସେ କଥା ବି ଜାଣିନୁ। ଯଦି ଅସଲି ସିଆ କିଏ ତୁ ଜାଣିଥାନ୍ତୁ, ତାହେଲେ ତୁ ମତେ କେବେଠୁ କହିସାରିଥାନ୍ତୁ।
ହଉ, ତତେ କାହିଁ କହିବି? କହିବିନି ମୁଁ, କହିବିନି ତ। ମୁଁ କାହିଁ ତତେ କହିବି? ମୁଁ ତମକୁ ପଚାରୁଛି, ଭାରି ଚାଲାକ। ମୁଁ କାହିଁ ତତେ, ମୁଁ କହିବିନି ତତେ।
ରୁହି, ରହ ରୁହି, ତୁ ତ ମୋଠୁ ଜିତି ସାରିଛୁ ନା, ଆଉ ଜିତିକି ବି ତୁ ଡରୁଛୁ। ଯଦି ମୁଁ ଜାଣିଥାନ୍ତି ତୁ ମୋତେ ଏମିତି ଡରୁଛୁ, ତାହେଲେ ମୁଁ କେବେ ବି ନା, ମୁଁ କେବେ ବି ତୋ ସହିତ ଲାଗିନଥାନ୍ତି। ହେଲେ କ'ଣ ହବ, ତୁ ତ ବ୍ରଏଲର କୁକୁଡ଼ା, ତୋ କଲିଜାରେ ନା ଟିକେ ବି ଦମ୍ ନାହିଁ। ଆଉ ଯଦି ଦମ୍ ଅଛି ତାହେଲେ ସତ କହିକି ଦେଖା, କହ ସତ।
ନା, ମୁଁ କହିବିନି, ମୁଁ କହିବିନି। ମୁଁ କାହିଁ କହିବି? ମୁଁ କହିବିନି। ହେଲେ ଲେଖିପାରିବି ଲୋ, ଲେଖିଦେବି କି? ଲେଖିଦେବି ଚିକି, ଲେଖିବି, ଲେଖିବି ଯେ କୋଉଠି ଲେଖିବି ଯେ? ହେଲେ ଚିକି, ହେଲେ ଚିକି, ତୁ ତ ଦେଖିପାରିବୁନି ରେ। ତୁ କେମିତି ଦେଖିବୁ? ତୁ ତ ଦେଖିପାରୁନୁ, ତୁ ତ ଦେଖିପାରିବୁନି। କାହିଁକି ନା ତୁ ବା ସେ ଯୋଉ ତୁ ଅନ୍ଧୁଣୀ ହେଇଯାଇଛୁ ବା, ଅନ୍ଧୁଣୀ ହେଇଯାଇଛୁ ତୁ। ଏ ଅନ୍ଧୁଣୀ ହେଇଯାଇଛୁ ଟି। ଏଇ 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 ଚିକି, ଅନ୍ଧୁଣୀ ହେଇଯାଇଛି, ଦେଖି ତ ପାରିବୁନି। ହେଲେ କି ଯେ ଦେଖିପାରିବୁନି ଲୋ ତୁ। ହେଲେ ସେଇଥିପାଇଁ ଲେଖିବି, ମୁଁ ଲେଖିବି ଯେ କୋଉଠି ଲେଖିବି? ଏଇଠି ଲେଖିବି? ଏଇଠି ଲେଖିପାରିବିନି। କୋଉଠି ଲେଖିବି ଯେ କହୁନୁ, କୋଉଠି ଲେଖିବି କହୁନୁ? କୋଉଠି ଲେଖିବି? କୋଉଠି ଲେଖିବି କହୁନୁ, କୋଉଠି ଲେଖିବି? କୋଉଠି ଲେଖିବି? ଏଇଠି ଲେଖିବି, ସେଇଠି ଲେଖିବି, ମିଳିଗଲା ବୋଧେ, ସେଇଠି ଲେଖିବି। ଚିକି, ଏଇ ପାଇଗଲି, ପାଇଗଲି। ତୁ ଆ ଆ ଆ, ତୁ ଏଇଠି ଠିଆ ହ, ତୁ ଏଇଠି ଚୁପ୍ ହେଇକି ଠିଆ ହ, ହେଲା? ଏଇଠି ଠିଆ ହେଇଥିବୁ, ଚୁପ୍ ଚୁପ୍ ହେଇକି ଠିଆ ହ। ମୁଁ
ଜଲ୍ଦି ଲେଖ ରୁହି, ଅସଲି ସେ କିଏ, ଜଲ୍ଦି ଲେଖ।
ଚିକି, ମା ଚିକି।
ଆଜ୍ଞା।
ତମେ କେତେ ସୁନ୍ଦର କାହାଣୀ ଶୁଣେଇଲ, ସତରେ ବହୁତ ଖୁସି ଲାଗିଲା।
ହେଲେ ତମ ସହିତ ଯାହା ହେଇଛି ସେ କଥା ଭାବିଲେ ବହୁତ ଦୁଃଖ ଲାଗୁଛି। କିନ୍ତୁ ବ୍ୟସ୍ତ ହୁଅନି, ସବୁକିଛି ଠିକ୍ ହେଇଯିବ। ଦେବୀ ମା ସବୁକିଛି ଠିକ୍ କରିଦେବେ।
ଧନ୍ୟବାଦ, ଆପଣ ଖାଇକି ଆରାମରେ ଯାଆନ୍ତୁ। ରୁହି, ଜଲ୍ଦି ଲେଖ। ରୁହି, ଜଲ୍ଦି ଲେଖ। ରୁହି, ଆଉ କିଏ ଆସିବା ଆଗରୁ ଜଲ୍ଦି ଲେଖ, ଅସଲି ସିଏ କିଏ? ରୁହି, ଜଲ୍ଦି ଲେଖ।
ଦେଖ, ସତ ଲାଗିଦେ। ହେଲେ ଅଫସୋସ, ମୋର ସବୁ ପରିଶ୍ରମ, କାହିଁକି ନା ତୁ ଦେଖିପାରିବୁନି, ଦେଖିପାରିବୁ।
ରୁହି, ତୁ କ'ଣ ଲେଖିଥିଲୁ କହ, ସେଠି କ'ଣ ଲେଖିଥିଲୁ? ଅସଲି ସେ କିଏ କହ ମତେ, ତା ନାଁ କହ। ରୁହି, ମତେ କ'ଣ ଲେଖିଥିଲୁ ସେଠି କହ। ରୁହି, ଅସଲି ସିଏ କିଏ ମତେ କହ। ରୁହି, କହ। ରୁହି, ସତରେ ମୁଁ ଏତେ ପାଖରେ ପହଞ୍ଚିଲା ପରେ ବି ମୁଁ କାହିଁକି ହାରିଗଲି ମମ୍ମି, କାହିଁକି ହାରିଗଲି?
ଭାଉଜ, କ'ଣ ହେଇଛି ଭାଉଜ? ତମେ ଠିକ୍ ଅଛ ତ?
କିଛି ନାହିଁ ନିଧି, ଭାଗ୍ୟ ପୁଣି ଥରେ ମୋ ସହିତ ଖେଳିବାରେ ଲାଗିଛି। ମୁଁ ବାସ୍ ମମ୍ମି ଉପରେ ରାଗୁଛି, ଅଭିମାନ କରୁଛି, କାହିଁକି ନା ଏ ଘରେ ତ ମୋ କଥା ଶୁଣିବା ପାଇଁ କେହି ନାହାନ୍ତି ନା।
କ'ଣ?
କିଛି ନାହିଁ, ମୁଁ ଠିକ୍ ଅଛି।
ଭାଉଜ, ସେପଟେ ପାର୍ଟି ଚାଲିଛି ଆଉ ତମେ ଏବେ ଏଇଠି ଏକୁଟିଆ ଅଛ। ଭାଇ ବି ସେପଟେ ଏକୁଟିଆ ଅଛି।
ଏକା ରହିବାର ନିଷ୍ପତ୍ତି ତାଙ୍କର ଥିଲା, ଆଉ ଏବେ ଏ ଚିକି କେବଳ ସାଥ ଦେଇପାରିବ, କାହାରି ସହାନୁଭୂତିକୁ ଆପଣେଇ ପାରିବନି।
ଏ ଝିଟିପିଟି ଆଉ ତା ପ୍ଲାନ୍ର ଶେଷ କୋଟି ମାନେ ଆଜିର ପାର୍ଟିରେ ଚିକି ସାଙ୍ଗରେ ସେ ଯାହା ସବୁ କରିବାକୁ ପ୍ଲାନ୍ କରିଥିଲା, ସେ ସବୁ ଫସର ଫାଟିଗଲା। ଲାଗୁଛି ଆଜିର ପାର୍ଟି ହିଁ ବିନା ଧମାକାରେ ଶେଷ ହବ। ଆରେ, ଧମକା ଫମକା ଟିକେ ହେଇଥାନ୍ତା, ମୁଁ ଟିକେ ମଜା କରିଥାନ୍ତି ନା। ସବୁ ବେକାର ହେଇଗଲା।
ମାଧବୀ, ପ୍ରଥମେ ତମେ ଦେଖ ତମ ଚମତ୍କାର ଝିଟିପିଟି ମାନେ ସିଆ କୋଉଠି ରହିଛି, ଯାହା ପାଇଁ ଆମ ପ୍ଲାନ୍ ସବୁ ଫେଲ ମାରୁଛି, ସେଇଟାକୁ ଆଗେ ଦେଖ।
ରତନ, ମତେ ଲାଗୁଛି ସେ ପୋଡ଼ା ମୁହିଁ ଚିକି ସର୍ତ୍ତ ରଖି ସବୁ ଟଙ୍କା ସୁନା ଲୁଟି ନବ। ଆମକୁ ଆଉ କିଛି ମିଳିବନି ରତନ, କିଛି ମିଳିବନି। ଆଉ ସେ ଝିଟିପିଟି, ସେ ଝିଟିପିଟି ଦ୍ୱାରା କଳା ବି ସିଝିବନି। କୋଉ କୂଳକୁ ନୁହଁ ସେଇଟା। ଦେଖ, ମୁଁ ତମକୁ ଲାଗୁଛି ମତେ ମୋ ପୁରୁଣା ରୂପକୁ ଫେରିବାକୁ ପଡ଼ିବ।
ମାଧବୀ, ଆରେ ମାଧବୀ, ତମେ ଏ କ'ଣ କରୁଛ? ଏତେ ଲୋକ ଗୁଡ଼ାକ ଅଛନ୍ତି, ତମେ କ'ଣ କରୁଛ? ଟିକେ ଛାଡ଼, ଛାଡ଼ ଟିକେ ହାଲକେଇକି। ଆରେ ମାଧବୀ, ତମେ ଏ କ'ଣ କରୁଥିଲ? ମୁଁ ପରା ତମ ସ୍ୱାମୀ, ମାନେ ଏକମାତ୍ର ଚମତ୍କାର ସ୍ୱାମୀ ରତନ, ତମ ଇହକାଳ ପରକାଳର ଦେବତା। ପୁଣି ତମେ ଏମିତି କ'ଣ କରୁଥିଲ? ଦେଖ ଦେଖ ମାଧବୀ, ତମେ ସ୍ୱାମୀଙ୍କ ଉପରେ ଏମିତି ଅଭିମାନ କରନି, ରାଗନି।
ଦେଖ, ମୋର ଗୋଟେ କଥା କାନ ଖୋଲିକି ଶୁଣ। ମତେ ଯଦି ଟଙ୍କା ନ ମିଳିବ ନା, ଏ ସ୍ତ୍ରୀ ବି ଦେବୀ ପାଲଟି ଯିବ। ଆଉ ଗୋଟେ ହାତରେ ଶଙ୍ଖ ଆଉ ଗୋଟେ ହାତରେ ସିନ୍ଦୁରକୁ ଧରି ସବୁଦିନ ପାଇଁ ଚାଲିଯିବ। କହିଲା କ'ଣ ନା ସ୍ୱାମୀ ଦେବତା। ଚାଲ ଫୁଟ। ମତେ ଏଇ ଝିଟିପିଟିକି ଖୋଜିବାକୁ ପଡ଼ିବ।